ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଶୁକ୍ରବାର ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ-୩ର ସଫଳ ଉତ୍କ୍ଷେପଣ କରାଯାଇଛି। ଏହି ପ୍ରୋଜେକ୍ଟରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶି ବ୍ଲକର ମୁକୁନ୍ଦପୁର ଏକ ଅଭାବୀ ପରିବାରରେ ସୁଭାଶିଷ ନାୟକଙ୍କ ଜନ୍ମ। ସେ ସ୍ଥାନୀୟ ମୁକୁନ୍ଦପୁର ସରକାରୀ ସ୍କୁଲରେ ସପ୍ତମ ଓ ଦୋହଲିସ୍ଥିତ ବନମାଳୀ ବ୍ରହ୍ମଚାରୀ ମଡେଲ ହାଇସ୍କୁଲରୁ 2009 ମସିହାରେ ମେଟ୍ରିକ୍ ପାସ୍ କରିବା ପରେ କଟକ ଜଗତପୁରସ୍ଥିତ ଏକ ଘରୋଇ ଆଇଟିଆଇରେ ଅଧ୍ୟୟନ କରିଥିଲେ। ଏହାପରେ ଭୁବନେଶ୍ୱରସ୍ଥିତ ସିଟିଟିସିରେ 3 ବର୍ଷ ଅଧ୍ୟୟନ କରିଥିଲେ। ଆବଶ୍ୟକତା ଶିକ୍ଷାଗତ ଯୋଗ୍ୟତା ହାସଲ ପରେ 2018ରେ ଇସ୍ରୋରେ ଜଣେ ଟେକ୍ନିସିଆନ୍ ଭାବେ ଯୋଗଦେବାର 4 ବର୍ଷ ପରେ ସୁଭାଶିଷ ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ ସାମିଲ ହୋଇଥିଲେ। ବାପା ମଳୟ ନାୟକ ଚାନ୍ଦୋଳ ବଜାରରେ ପୂଜା ଭଣ୍ଡାର ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି ଓ ମା ନିର୍ମଳା ନାୟକ ଗୃହିଣୀ ଅଟନ୍ତି। ସୁଭାଶିଷଙ୍କ ସଫଳତାର ଖବର ଶୁଣି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ତେଜେଶ୍ୱର ପରିଡ଼ା, ଚାନ୍ଦୋଳ ସରପଞ୍ଚ ଶ୍ରୀ ହଲଧର ନାୟକ, ତାପସ ରଞ୍ଜନ ନାୟକ, ମୀନକେତନ ନାୟକ ଓ ମୁକୁନ୍ଦପୁର ଗ୍ରାମବାସୀ ଖୁସି ବ୍ୟକ୍ତ କରିବା ସହିତ ମିଷ୍ଟାନ୍ନ, ଫୁଲତୋଡ଼ା, ବସ୍ତ୍ର ଦେଇ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଜୀ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।